ଆଜି ବନୁଛି ଛତୁ ଆଳୁ ତରକାରୀ, ଯେଉଁଟାକି ଆମର ପସନ୍ଦ, ସମସ୍ତଙ୍କର ପସନ୍ଦ। ସୋରିଷ ମସଲା ଦେଇକି ଟିକେ ଖଟା ପକେଇକି ବନେଇଦେଲେ ଯେଉଁ ଟେଷ୍ଟଟା ଲାଗେ, ଆହା ହା, କି ସୁନ୍ଦର ଟେଷ୍ଟ! ତ ଆମେ ସେଇଟା ଆଜି ମୁଁ ବନଉଛି, ଆପଣମାନେ ଦେଖନ୍ତୁ। ଆଗେ ଆଳୁ ମୁଁ ଫ୍ରାଏ କରିଦେଇଥିଲି ଟିକେ, ତା ଦେହରେ ପଞ୍ଚ ଫୁଟଣ ପକେଇକି ଆଳୁ ଫ୍ରାଏ କରିଥିଲି। ତା ଦେହରେ ଟିକେ ସୋରିଷ, ରସୁଣ, ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା ଟିକେ ବାଟି ଦେଇଥିଲି, ଜିରା ଟିକେ ଦେଇକି। ଆଉ ଛତୁକୁ ମୁଁ ଏପଟରେ ଫ୍ରାଏ କରିକି ରଖିଦେଇଛି। ତ ଇଏ ମସଲା ଟିକେ ଆମର ହେଇଗଲା ପରେ ପକେଇଦେବା ଆମେ ଛତୁକୁ। ତ ଆମର ଛତୁ ଏଠି ପଡ଼ିଗଲା। ଏବେ ତାକୁ ଟିକେ ଭଲ ଭାବରେ ଟିକେ ମସଲା ସହିତ ମିକ୍ସ କରିଦେବା। ମିକ୍ସ କଲା ପରେ ଆ ଦେହରେ ଟିକେ ପାଣି ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ମୁଁ ଏଠି ଦେଇଦେଲି ପାଣି। ତାପରେ ୟାକୁ ଟିକେ ଆମେ ଛାଡ଼ିଦେବା ଏଇକ୍ଷଣି ଫୁଟିବା ପାଇଁ। ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ଟିକେ ଘୋଡ଼େଇ ଦେଇ ଟିକେ ଛାଡ଼ିଦେବା। ତାପରେ ଛତୁ ତରକାରୀ ବନିକି ହେଇଯିବ ready. Hello, hi friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଉ ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ସମସ୍ତେ ବି ରୁହନ୍ତୁ। ତ ଏବେ ମୁଁ ମିଷ୍ଟିକି ସ୍କୁଲକୁ ଯିବି ଆଣିବା ପାଇଁ। ତ ତାକୁ ନେଇକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏପଟେ ମୋର ଖାଇବା ସବୁ ବନିଗଲା। ତ ଚାଲନ୍ତୁ ଯିବା, ତାକୁ ନେଇକି ଆସିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମିଷ୍ଟିକୁ ନେଇ ସ୍କୁଲରୁ ଆସିବା ପରେ ହଜବେଣ୍ଡ ବି ପଳେଇ ଆସିଥିଲେ, କହିଥିଲେ ଯେହେତୁ ଲଞ୍ଚ କରିବେ ଆସି ଘରେ। ତ ଆଜି ଲଞ୍ଚରେ ଛତୁ ତରକାରୀ ବନେଇଥିଲି ସୋରିଷ ମସଲା ଦେଇକି, ତା ସହିତ ଭେଣ୍ଡି ଆଳୁ ଭଜା ଆଉ ତା ସହିତ ଛୁଇଁ ଆଳୁର ତରକାରୀ ବନେଇଥିଲି। ତାର ସହିତ ବନେଇଥିଲି ଦହି ଗୋଟିଏ ପକେଇକି, ତା ଦେହରେ ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଆଉ ଧନିଆ ପତ୍ର ଦେଇକି ଖାଇଲେ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ସେମିତି ବନେଇଥିଲି। ତ ହଜବେଣ୍ଡ ଆସି ଖାଇକି ସେ ପଳେଇ ଯାଇଥିଲେ ଅଫିସ୍। ତ ତାପରେ ମୁଁ ମିଷ୍ଟିକି ଧରିକି ଶୋଇ ଯାଇଥିଲି ଖାଇସାରିକି, କାମ ସାରିକି ସବୁ। ତ ତାପରେ ଉଠିଥିଲୁ। ଉଠିଲା ପରେ ମୋର ଯେଉଁ କାମ ସବୁ ଝାଡ଼ୁ ଫାଡ଼ୁ ଲଗେଇ ଦେଇଥିଲି। ତାପରେ ହଜବେଣ୍ଡ ବି ପଳେଇ ଆସିଥିଲେ। ତ ହଜବେଣ୍ଡ ଆସିଲା ବେଳକୁ ନେଇକି ଆସିଥିଲେ ଏମିତି ଜିଲାପି ଆଉ ଇଏ ସମୋସା ନେଇକି ଆସିଥିଲେ। ଗରମ ଗରମ ଥିଲା। ତ ହଜବେଣ୍ଡ କହିଲେ, ଚାଲ ଏବେ ଜଲ୍ଦି ଖାଇନେବା, ଆଉ ମୁଁ ଗରମ ଅଛି, ତ ଗରମ ଗରମ ବେଶୀ ଟେଷ୍ଟି ଲାଗିଥାଏ। ଆଉ ମୁଁ ମିଷ୍ଟିକି ତା କ୍ଷୀର ପିଏଇ ଦେଇଥିଲି, ସେ ପିଇ ସାରିଥିଲା। ତ ଆମେ ବସି ଖାଉଛୁ।
ଆଣିଥିଲା ଯେ ସମସ୍ତ।
ଲଲିପପ୍ କିଏ ଆଣିଲା?
ଦାଦା ମାମା।
ଦାଦା ନେଇକି ଆସିଲା। ତ ହଜବେଣ୍ଡ ଆଜି ଆସିଲା ବେଳକୁ ଅଫିସରୁ ନେଇକି ଆସିଲେ ସମୋସା। ଗରମ ଗରମ ଜଲପି ଖିଆ ଚାଲିଛି। ଜଲପିଟା ମସ୍ତ ଲାଗୁଛି ବହୁତ, ପୁରା ଗରମ ଗରମକୁ ଏପଟେ ଟେଷ୍ଟ ପୁରା ବଢ଼ିଆ। ବାସ୍, ଏମିତି ଆମର ଖାଇବା ଚାଲିଥିଲା। ଆଉ ଖାଇସାରିଲା ପରେ ତାପରେ ମୁଁ ଯାଇକି ମୋର ଯାହା ବି ଥିଲା, ଯେଉଁ ମିଷ୍ଟିର ଟିକେ ଖାଇବା ବନେଇଥିଲି ତା ପାଇଁ। ଆଉ ସେ ଖାଲି ମିଲ୍କ ପିଇଥିଲା ଯେହେତୁ, ତ ତାକୁ ଟିକେ କିଛି ମୁଁ ଖୋଇ ଦେଇଥିଲି, ମାନେ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ସବୁ ଛତୁଆ ଭଳିଆ ସେଇଟା ଖୋଇ ଦେଇଥିଲି। ତ ଖୋଇଲା ପରେ ତାପରେ ସନ୍ଧ୍ୟା ବି ହେଇଯାଇଥିଲା, ତ ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଲା ପରେ ତାପରେ ମୋର ରାତି, ମାନେ ରାତିର ପ୍ଲାନିଂ ଥିଲା ଆଜି ବନେଇବାକୁ ମଟର ଆଳୁ ତରକାରୀ। ତ ସେଇଟା ବି ମୁଁ ସିଝେଇ ଦେଇଥିଲି, ଯେହେତୁ ମୁଁ ତାକୁ ଭିଜେଇ ଦେଇଥିଲି ଦିନରେ, ତ ତାକୁ ସିଝେଇକି ରଖିଦେଇଥିଲି। ତାପରେ ମିଷ୍ଟିକି ଟିକେ ପାଠ ପଢ଼େଇଥିଲି, ତାପରେ ଯାଇକି ମୁଁ ଖାଇବା ବନେଇଥିଲି। ରୁଟି ବନିଗଲାଣି, ବାସ୍ ମଟର ଆଳୁ ସିଝେଇଥିଲି ଆଜି ସେଇଟା। ତ ତାକୁ ଏଇଠି ଟିକେ ବାସ୍ ମସଲା ଟିକେ କରୁଛି। ମସଲା ପିଆଜ କାଟି ଦେଇଥିଲି ଆଉ ଟିକେ ଅଦା ରସୁଣ ଛେଚା ଦେଇକି ସେଇଟା ଟିକେ କଷିଦେବା। ତାପରେ ସେଇଟା ବନେଇଦେବା। ହେଇଗଲେ ତାପରେ ଖିଆ ହେବ। ଜଲ୍ଦି ଜଲ୍ଦି ଆଜି ବନେଇଦେବା। ବଢ଼ିଆ ସେ ପୁରା ସିଝି ଯାଇଛି। ତ ଆପଣମାନେ ଦେଖିଥିବେ, ମୁଁ ଆଉ ଥରେ କରିଥିଲି, ତ ପୁରା ତାକୁ ଡାଇରେକ୍ଟ ନ ସିଝେଇ କରିଥିଲି। ତ ଆଜି ସିଝେଇ ଦେଇଥିଲି, ଯେହେତୁ ସିଝା ଆଜି କରୁଛି। ଚାଲନ୍ତୁ ବନେଇଦେବା ଜଲ୍ଦି ଜଲ୍ଦି ଫଟାଫଟ, ଦେଖିବା ଆଜିର ଟେଷ୍ଟ। ସେଦିନ ତ ବି ସେମ୍ ଟେଷ୍ଟ, ମାନେ କିଛି ଟିକେ ଖାଲି ଡିଫରେଣ୍ଟ ରହିବ ଟେଷ୍ଟ ଟିକେ। ଯେହେତୁ ଏଇଟା ସିଝିଲେ ଟିକେ ଅଲଗା ଟେଷ୍ଟ ଆସେ, ଆଉ ଡାଇରେକ୍ଟ କଲେ ସିଏ ଗୋଟେ ପ୍ରକାର ଟେଷ୍ଟ ବି ଲାଗେ।
ଆଉ ଏମିତି ଗରମ ହେଉଛି, ମୁଁ ପୁରା ମାନେ ରୁଟି କରିକି ତରକାରୀ କଲା ଭିତରେ ପୁରା ଓଦା ହେଇସାରିଲିଣି ଝାଳରେ, ଏତେ ଗରମ ହେଉଛି। ତ ମୋର ଏଇଠି ତରକାରୀ ବି ବନିଗଲା। ଆଉ ତରକାରୀ ବନିଲା ପରେ ମୋର ରୁଟି ବି ବନେଇ ଦେଇଛି, ତାପରେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଏମିତି ହିଁ ମୋର ଚାଲିଥାଏ ମାନେ କାମ, ତା ଭିତରେ ଟିକେ ମଜାମସ୍ତି। ଆଉ ମୋର ସକାଳରୁ ରାତି ଯାକେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତା ଭିତରେ ଯାହା ବି ଆହୁରି ବହୁତ କିଛି କାମ ଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି। ବାସ୍, ବହୁତ ସାରା ଯେହେତୁ ଗୋଟେ ହାଉସ୍ ୱାଇଫ୍ର ତ ଆପଣମାନେ ଜାଣିଥିବେ କେତେ ସାରା କାମ। ଆଉ ଏକଲା ରହିଲେ ତ ମାନେ ଏକା ଯିଏ ରହୁଥିବ ତା ସିଏ ହିଁ ଠିକ୍ ଜାଣିଥିବ କେତେ ସାରା କାମ ଥାଏ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏମିତି ହିଁ ଥିଲା ମୋର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ବହୁତ ମାନେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ଝାଳରେ ପୁରା ଓଦା, ଏତେ ଗରମ ହେଉଛି ବାବାରେ, ଇଚ୍ଛା ହେଉନି ଆଉ ରୋଷେଇ ଘରେ ବସିକି ରୋଷେଇ କରିବା ପାଇଁ। ଏହାକୁ ଖାଇବାରେ ପଡ଼ିଯିବ, ପୁରା ଲୁଣିଆ ହେଇଯିବ ଝାଳ, ଏମିତି ଗରମ ହେଉଛି। ଇଏ ବସିକି ଏଠି ବସିକି ୟାଙ୍କ ଦୁଇ ଜଣଙ୍କର ଟିଭି ଦେଖା ଚାଲିଛି। ତ ଆଜି ରିମୋଟ୍ ହେଲା ମିଷ୍ଟି ହାତରେ, ଜମା ଆଜି ତାଙ୍କ ଦଉନି ଡାଡାକୁ। ସିଏ ଯାହା ଲଗେଇଛି ସେ ଆଉ ଦେଖୁଛନ୍ତି ଦୁଇ ଜଣ ବସିକି। ତ ମୁଁ ଏବେ ମିଷ୍ଟିକି ଖୋଇ ଦେଇ ସାରିଲିଣି, ତାପରେ ଆମେ ଦୁଇ ଜଣ ଏବେ ଖାଉଛୁ। ତ ଖାଇଲା ବେଳେ ଆମେ ଆମର ଟିଭି ବି ଟିକେ ଚାଲିଥାଏ, ତା ସହିତ ଖିଆ ବି ଚାଲିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ମଟର ଆଳୁ ତରକାରୀ ବହୁତ ଟେଷ୍ଟି ହେଇଥିଲା ଆଉ ତା ସହିତ ରୁଟି ଖିଆ ଚାଲିଛି। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। ତ ସେଥିମଧ୍ୟରୁ bye bye, take care, good night friends.